ତମେ ତୁ ଶବ୍ଦ ଲଗେଇବନି କାହାକୁ, ଆପଣ କହିବ। ସୁନ୍ଦର ଭାବେ ଆମ ରାଲି ଯାଇଛି କାଲି, 15-20 ହଜାର ଲୋକ। ଇଏ ଖରାରେ ମଧ୍ୟ 4-5 ହଜାର ମହିଳା ଯାଇଥିଲେ। ସେମାନେ ଆଲିଜିଆ ଦେଲେ 5-7 ଜଣ। ଆମେ ମାନେ 2 ଟ୍ରକ୍ ପାଣି, ବଟଲ ପାଣି ଏବଂ ଇଏ ପାଣି ଢାଳୁଥାଉ, ଉପରେ ଲୋକଙ୍କର ଦେଉଥାଉ। ଏ ଯେଉଁ ଖରାକୁ କାଉଣ୍ଟର କରିବା ପାଇଁ ଆମ ଆଗ ଦରକାର ବଞ୍ଚିବା। ଯାହା ହଉ, କାଲି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଆମର ନମିନେସନ୍ ହେଇଛି। ଆମେ କାହା ସହିତ କ୍ଲାସ୍ କରିନୁ, କରିବାକୁ ଦେବୁନି। ଏ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆମେ, ମୁଁ ଏଇନା ଆସିଲି ଆମର ଇଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଆମ ସାହୁ ଏଇନା ନମିନେସନ୍ କଲେ, ସେ କର୍ମୀମାନଙ୍କ ସହିତ ମିଶି ତାଙ୍କ ସହିତ ଆସିଲି। ଅଶୋକ ପଣ୍ଡା ଆଜି ନମିନେସନ୍ କଲେ, ସେ କର୍ମୀମାନଙ୍କ ସହିତ ମିଶିକି ମୁଁ ଆସିଲି। କାହିଁକି ମୁଁ ମିଶିବାକୁ ଯାଉଛି? ସେଇ ଭୋଟରମାନେ ମୋ ପୁଅକୁ ଭୋଟ ଦେବେ, ମୋ ପୁଅ ପାଇଁ ଯାଉଛି। କିଏ କ'ଣ କେତେ ଭାବନାରେ ନେଉଛନ୍ତି ମୋର ଖାତିର ନାହିଁ, କାରଣ ଏଇ ଭୋଟରମାନେ, ମୁଁ ଏଇନା ଯେଉଁ ଆସୁଛି ବେଗୁନିଆ ବୋଲଗଡ଼ ନମିନେସନ୍ ସାରି, ପ୍ରଦୀପ ସାହୁ, ରାଜୁ ସାହୁ ବସିଥିଲେ, ନମିନେସନ୍ କଲେ, ମୁଁ ନମିନେସନ୍ ପାଖକୁ ଯାଇଥିଲି। କର୍ମୀମାନଙ୍କୁ ଉତ୍ସାହିତ କରି ମୋ ପୁଅକୁ କେମିତି ଜିତେଇବେ, ମନ୍ମଥ ରାଉତରାୟଙ୍କୁ ଜିତେଇବେ ଭୁବନେଶ୍ୱର MP ହିସାବରେ, ସେଠୁ ଆସିଲି। ସକାଳୁ ବିରାଟ ପଟୁଆରରେ ମୁଁ ଗଲି ଅଶୋକ ପଣ୍ଡାଙ୍କର, ସେଠି ବି ସେଇ ଆହ୍ୱାନ ଦେଲି, ମୁଁ ଆସିଛି ମୋ ପୁଅ ମନ୍ମଥ ରାଉତରାୟଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଜିତେଇବା ପାଇଁ। କାଲି ସେମିତି ରାଜୁ ସାହୁର ରାଲିକି ଯାଇଥିଲି, ମୋ ପୁଅ ରାଲିକି ଯାଇଥିଲି। ଗାଁ ଗାଁ ବୁଲୁଛୁ ଆମେ। ମନ୍ମଥ ରାଉତରାୟ ଆସନ୍ତା 25 ତାରିଖରେ ଯେଉଁ ନିର୍ବାଚନ ହେବ, ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିକି ମୁଁ ଫେରୁଛି।
ମନ୍ମଥ କାଲି ଲିଙ୍ଗରାଜ ଦର୍ଶନ ସାରି ଚାଲି ଚାଲି ଯାଉଥିଲେ ନାମାଙ୍କନ ଦାଖଲ।
ସେମାନେ ସବୁ ବଡ଼ ସାନ ଦୁଇଟା ସ୍ପୋର୍ଟସ ମ୍ୟାନ୍। ବଡ଼ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, 7ଟା ବଡ଼ ପାହାଡ଼ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇଛି। ସେ ଗୋଟେ ଡାଇରେକ୍ଟର। ସାନ ମଧ୍ୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶରେ ପ୍ଲେନ୍ ନେଇ ପହଞ୍ଚେଇଛି ଏବଂ ଫିଜିକାଲି ସେ ସବୁବେଳେ ରେଡ଼ି। କାଲି ନମିନେସନ୍ ଲିଙ୍ଗରାଜଙ୍କୁ ଦର୍ଶନ କରି ସିଧା ଗଲା ନମିନେସନ୍ କରିବା ପାଇଁ। ସେଠି ବିରାଟ ପଟୁଆରରେ 10-15 ହଜାର ଯୁବକ, ଛାତ୍ର, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ବୟସ୍କ, ବୁଢ଼ା ବୁଢ଼ୀ, ମା ଭଉଣୀ, ଚାଷୀ, ଖଟିକିଆ, ବେପାରୀ ସବ ଯାଇକି ନମିନେସନ୍ କଲେ। ଖୁବ୍ ବଢ଼ିଆ ହେଲା।
ଶଗଡ଼ରେ ଯାଇଥିଲେ।
ସେ ଶଗଡ଼ରେ ପୁରୁଣା ପରମ୍ପରାକୁ ଆଧାର କରି, ଆମ ପରମ୍ପରା ବଳଦ ଶଗଡ଼, ଯେଉଁ ବଳଦରେ ଆମେ ହଳ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛେ। ଏବେ ଟ୍ରାକ୍ଟର ବାହାରିଲା, କିନ୍ତୁ ଆମର ବଳଦ ହେଲା ମୂଳ। ସେଇ ବଳଦ ପରମ୍ପରା, ଚୋସ୍ତ ବଳଦ ଏକଦମ। ଆଜିକାଲି ବଳଦ ମିଳୁନାହାନ୍ତି, ସବୁ ମେସିନାରୀ ହେଇଗଲା, JCB ହେଇଗଲା, ଟ୍ରାକ୍ଟର ହେଇଗଲା, ସବୁ ହେଇଗଲା। କିନ୍ତୁ କାଲି ଆମେ ପୁରୁଣା ପରମ୍ପରା ଅନୁସାରେ ପୁରୁଣା ପାଇକ ବାଦ୍ୟ, ପୁରୁଣା ପାଇକ ନାଚ, ପୁରୁଣା ପରମ୍ପରା ଅନୁସାରେ କାଲି ଆମେ ନମିନେସନ୍ କରିଛୁ ମନ୍ମଥର।
ସୁର ଭାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ କହୁଛନ୍ତି।
ମୁଁ ସିଏ କ'ଣ କହିବେ? କେଉଁ କଂଗ୍ରେସିଆ ସେ ଯେ କହିଛି? 57 ବର୍ଷ କଂଗ୍ରେସରେ ରହିକି କାମ କରିକି ମୁଁ ଆଇଛି। ଏମିତି କିଏ ପୃଥିବୀରେ ତା ପୁଅକୁ ସାହାଯ୍ୟ ନ କରେ? ତମେ ଯେ ସାମ୍ବାଦିକ, ତମ ପୁଅକୁ ସାହାଯ୍ୟ କରନି? କରିବନି? ମୁଁ ପୁଅକୁ ସାହାଯ୍ୟ କଲି, କଂଗ୍ରେସକୁ କାଢ଼ି ଦେଇଛ, ଫେର କ'ଣ କହୁଛ? ମୋ ଇଚ୍ଛା, ମୁଁ ଇଣ୍ଡିପେଣ୍ଡେଣ୍ଟ। ନା, ବିଜେଡ଼ି ପାଇଁ ନୁହଁ, ମୋ ପୁଅ ପାଇଁ, ମୋ ପୁଅ ପାଇଁ। ମୋତେ କିଏ କାହିଁ ଖବର ଦବ? ମୋତେ କାଢ଼ି ଦେଇଛି, ସେ କିଏ? ସେ କିଏ? କେବଳ ନେହେରୁ ପରିବାରକୁ ମୁଁ ସମ୍ମାନ ଦିଏ। ପଣ୍ଡିତ ନେହେରୁଙ୍କୁ ଭଲ ପାଏ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଗୁଡ଼ା କାହାକୁ ମୁଁ କେବେ ଖାତିରିକି ନିଏନି। ଆମେ ଲୋକଙ୍କ ସାଥିରେ ଅଛୁ, ସେବା କରିଅଛୁ। ତେଣୁ ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି ବିପୁଳ ସଂଖ୍ୟାରେ। ମନ୍ମଥ ରାଉତରାୟ ଦେଖିବ, ଅସମ୍ଭବ ଅଧିକା ଭୋଟରେ ଜିତିବ, ଯେଉଁଟା ଆପଣଙ୍କର ଇମାଜିନରେ ନଥିବ। ବଡ଼ ବି ନିମାପଡ଼ାରେ କାଲି 150 ଖଣ୍ଡେ ଲୋକ ଆସିଥିଲେ।
ଯେଉଁମାନେ ଆମର ସେ ଯେଉଁ ଦାସ ମନ୍ତ୍ରୀ ଥିଲେ, ତାଙ୍କରି ଫଲୋଅର କହିଲେ, ଆଜ୍ଞା ଆମେ ତାଙ୍କ ଲୋକ, କିନ୍ତୁ ଆପଣ ପୁଅ ଜଣେ ଆଦର୍ଶ ପୁଅ, ଜଣେ ଖେଳୁଆଡ଼ି, 7ଟା ବା ବିଶ୍ୱର ପାହାଡ଼ ଚଢ଼ିଛନ୍ତି, ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର ଆମେରିକାରେ, ଭଦ୍ରଲୋକ, ବଦନାମ ନାହିଁ। ସିଦ୍ଧାର୍ଥ ରାଉତରାୟକୁ ଆମେ ସମସ୍ତେ ଦେବୁ ବୋଲି ସ୍ଥିର କରିଛୁ ଏବଂ ଦାସଙ୍କର ଯେତେ ସମର୍ଥକ ସମସ୍ତଙ୍କୁ ଆମେ କହିବୁ, ତମେ ସିଦ୍ଧାର୍ଥ ରାଉତରାୟଙ୍କୁ ସାହାଯ୍ୟ କର। ଯଦି ଦାସ ମନ୍ତ୍ରୀ, ତାଙ୍କ ନାଁ କି ଦାସଟି, ସମୀର ଦାସଙ୍କର ଲୋକ ସବୁ ଆସିଥିଲେ, ମୁଁ ଉତ୍ସାହିତ କରି ତାକୁ ଛାଡ଼ିଛି। ସେ କହିଲେ, ଆମେ ଆପଣଙ୍କ ପାଖକୁ 500 1000 ଖଣ୍ଡ ଲୋକ ଆସିବୁ, ସମୀର ଦାସଙ୍କ ଫଲୋଅର, ଆପଣ ଟିକେ ଆମକୁ ଉତ୍ସାହିତ କଲେ ଆମେ ସମସ୍ତେ ସିଦ୍ଧାର୍ଥକୁ ସାହାଯ୍ୟ କରିବୁ।
ଭାଇ, ଦେଖିବା ଯେ କାଲି ନାମାଙ୍କନ ପତ୍ର ଦାଖଲ ସମୟରେ ଦୁଇ ଦଳ ଏକାଠି ହୋଇଥିଲେ ଆଉ ପୋଲିସ ଅଣାୟତ୍ତ ହେଇଥିଲା।
କିଛି ନାହିଁ, ପୋଲିସର ଟୋପେ ପାଣି ବାହାରିନି, ମୁହଁରୁ ବି ଝାଳ ଟିକେ ବାହାରିନି ପୁଲିସର, ଆଉ କାହା ତାଙ୍କ କର୍ମୀଙ୍କର କାହାର ଟିକେ ପାଣି ବାହାରିନି କି ଛୋପ ବାହାରିନି, ଆମର କାହାର ପରିସ୍ରା ବାହାରିନି କି ଲୁହ ବାହାରିନି। ଶାନ୍ତ ବାତାବରଣ। ମୁଁ ଥାଏ, ମୁଁ ପ୍ରେଜେଣ୍ଟ, ମୁଁ କେବେ କ୍ଲାସକୁ କେଉଁଠି ସୁଯୋଗ ଦେଇନି। ଆମ ଲୋକ ଯେତେ ଥିଲେ ଯଦି କିଛି କରିବାକୁ ବସିଥାନ୍ତେ, ସେଠି ସେ କଲେକ୍ଟରେଟ୍ ବି ଟେକି ନେଇଯାଇଥାନ୍ତୁ ଆମେ। ସେ ଆମର ସେ ପ୍ରକୃତି ନୁହଁ। ଆମେ ଧୀର ସ୍ଥିର ଗଣତନ୍ତ୍ରକୁ ପଦ୍ଧତିକୁ ଆମେ ଫଲୋଅପ୍ କରୁ, ଲୋକଙ୍କୁ ଆମ ସୁବିଧା ଅସୁବିଧା କହିବୁ, ଭୋଟ ପ୍ରଚାର କରିବୁ, ଲୋକେ ତାଙ୍କର ବିଚାର କରିବେ। କାହାକୁ ଧମକା ନାହିଁ, ହୋ ନାହିଁ, ହାଲା ନାହିଁ। ଏ ଯେଉଁ ବାହାରିଛି ପେପର, ଏସ୍ପିଙ୍କର ପରିସ୍ରା ହେଇଗଲା, ଏସ୍ପିଙ୍କର ଝାଡ଼ା ହେଇଗଲା, ଏଇଟା ଖାଲି ମିଛରେ ଫଲ୍ସ।
ଆଜ୍ଞା, ସମୀର ବାବୁ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ନାଇଁ, ତାଙ୍କ ଲୋକ କାଲି ଆସିଥିଲେ।
ସମୀର ଦାସ କଥା ହେଇନାହାନ୍ତି?
ନାଇଁ, 150 ଲୋକ କାଲି ଆସିଥିଲେ। ଆମେ ସମୀର ଦାସଙ୍କ ଲୋକ, ଆମେ ଆପଣ ପୁଅକୁ ସାହାଯ୍ୟ କରିବୁ, ଅଭିନନ୍ଦନ। ନା।
ଆପଣ ତାଙ୍କୁ ଯୋଗାଯୋଗ କରିବେ କି?
ହଁ, ସେମାନେ ଆସିବେ, ମୋ ପାଖକୁ କଥାବାର୍ତ୍ତା କରି ଯାଇଛନ୍ତି।
ସହିତ ଆପଣ କଥା ହେବେ?
ହଁ, ସେ ଆସିବେ ପରା। କହିଲେ ଆମେ 500 ଲୋକ ଆସିବୁ, ଆପଣଙ୍କ ସହିତ ଆଲୋଚନା କରି। ଆପଣ ତ ସ୍ୱାଭିମାନ ଲୋକ, ନିମାପଡ଼ା ଯିବେନି, କାରଣ ଏଠି ଗୋଟେ ଦଳ ପାଇଁ ପ୍ରଚାର କରୁଛନ୍ତି, ସାନ ପୁଅ ପାଇଁ, ସେଠି ପରେ କଂଗ୍ରେସ ପ୍ରଚାର କରିବେନି। ତେଣୁ ଆମେ ଆପଣଙ୍କ ପାଖକୁ ଆସିବୁ। ସେ ଆସିବେ ରବିବାର ଦିନ ଏକାଠି ହେଇକି।
ଆଜ୍ଞା, ଇଲେକ୍ସନ କମିଶନର ସୁଜାତା ପାଣ୍ଡିଆନଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ସେଗୁଡ଼ାକ ରିଭେଞ୍ଜ ମାଇଣ୍ଡରେ ବଦଳି କରାହେଉଛି। ଏ ବଦଳି ବଦଳି କିଛି କାମ ଦେବନି ତାକୁ। ଗୋଟେ ସେ ଭଲ କାମ କରୁଛନ୍ତି ମହିଳା ସୁଜାତା ପାଣ୍ଡିଆନ, ଗରିବ ମହିଳାମାନଙ୍କୁ ଥଇଥାନ କରୁଛନ୍ତି। ହଜାର ହଜାର ମହିଳା ଆମ ଗାଁ ଗହଳିମାନଙ୍କରେ କିଏ ପାପଡ଼ କରୁଛି, କିଏ ଠୁଙ୍ଗା କରୁଛି, କିଏ ଇଏ କରୁଛି, ଚକୁଳି କରୁଛି, ପିଠା କରୁଛି, କିଏ ମାନେ ବାଇରେ ଚାଷ କରିଛି, କିଏ ମାଛ ଚାଷ କରୁଛି, କିଏ କୁକୁଡ଼ା ଚାଷ କରୁଛି। ଗରିବ ଲୋକଗୁଡ଼ା ବଞ୍ଚୁଛନ୍ତି, ତାରି ପାଇଁ ତାକୁ ଗୋଟେ ନେଇଯିବାଟା ଠିକ୍ ହେଲାନି।
ଯାହା ଅଭିଯୋଗ ଥିଲା ସେଟା ଠିକ ନା ଭୁଲ?
ନାଇଁ, ଅଭିଯୋଗ ପୁରା ରଙ୍ଗ। ମହିଳାମାନେ ନିଜ ଗୋଡ଼ରେ ଠିଆ ହେଉଛନ୍ତି ତାଙ୍କ ଜରିଆରେ, ହଜାର ହଜାର ମହିଳା ଓଡ଼ିଶାରେ। ତାକୁ ଗୋଟେ ଆଇମ, ସିଏ କାହିଁ ବିଜେଡ଼ି ପ୍ରଚାର କରିଯିବ? ଜଣେ ସିନିୟର IAS officer, ସିଏ ଯିବ ପ୍ରଚାର କରିବା ପାଇଁ? ଏଗୁଡ଼ା ଖାଲି ନ ଦେଖିକିରି ନଙ୍ଗଳା ହେଇଯାଉଛନ୍ତି। ନଈଟା କୋଉଠି ଦେଖିନାହାନ୍ତି, ଇଏ ନଙ୍ଗଳା ତୁ।
ତମର ଦି ପୁଅ ଜିତିଲା ପରେ କଂଗ୍ରେସର ଡାକରା ଆସେ, ଆପଣ କଂଗ୍ରେସ ଯୋଗ
ସିଓର, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି, ରହିବି। ମୋ ପୁଅମାନଙ୍କ ପାଇଁ ଯାଉଛି କି ମୁଁ ଆଜି ଗଲି ଏଇନା, ପ୍ରଦୀପ ସାହୁ ଫାଇଲ୍ କଲେ, ଯେଉଁ ଲୋକମାନେ ଆସିଛନ୍ତି ସେ ତାକୁ ଦେବେ, ମୋ ପୁଅକୁ ଦେବେ। ମୋ ପୁଅ ଇଆଡ଼େ ଅଶୋକ ପଣ୍ଡା ପାଖରେ ରହିଲା, ମୁଁ ସେଟାଇ ଗଲି, ବାପ ପୁଅ ବାଣ୍ଟି ହେଇଗଲୁ। ସେମିତି ଅଶୋକ ପଣ୍ଡା ପାଖରେ ସକାଳେ ମୁଁ ଗଲି, ସେଇ ଲୋକମାନେ ଭୋଟ ଦେବେ। ତେଣୁ ଆମେ ଭୋଟରଙ୍କ ପାଖକୁ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ। ମୁଁ କେଉଁ ଦଳରେ ନାହିଁ, ଏଇନା ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ, ମୋ ଇଚ୍ଛା ମୁଁ ଯାହାରେ କହିବି, ମୋର ଆପତ୍ତି ନାହିଁ।